ସାମୁଦ୍ରିକ ଝଡ଼ ୟାସର ପ୍ରଭାବ ପୁରୀ ଜିଲ୍ଲାରେ ପଡ଼ିବା ଆରମ୍ଭ ହୋଇଯାଇଛି। ପାଗ ମେଘୁଆ ଥିବାବେଳେ ବର୍ଷାର ପ୍ରଭାବ ବଢ଼ି ଚାଲିଛି। ପବନ ବେଗ ମଧ୍ୟ ବଢ଼ିଛି। ୟାସର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିଛି। ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିଛି। ପୁରୀ ଚନ୍ଦ୍ରଭାଗା ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ର ଅଶାନ୍ତ ହୋଇ ଲହଡ଼ି ଜନବସତି ଅଞ୍ଚଳକୁ ମାଡ଼ି ଆସୁଛି। ପୁରୀ ସହରରେ ପ୍ରବଳ ବର୍ଷା ଲାଗି ରହିଛି। ଲୋକମାନଙ୍କର ଧନଜୀବନ ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ରହିଛି। ଫନି ବାତ୍ୟା ଭଳି ଏହି ବାତ୍ୟାକୁ ନେଇ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଫାନି ବାତ୍ୟାରେ ବାସ ହରାଇଥିବା ବ୍ୟକ୍ତିମାନେ ସରକାରୀ ସହାୟତାରୁ ବଞ୍ଚିତ ହୋଇ ଝୋପଡ଼ି ଘରେ ରହୁଥିବାରୁ ବାତ୍ୟା ଆଶଙ୍କା ତାଙ୍କ ପାଇଁ ବଢ଼ିଯାଇଛି। ବିଶେଷ କରି ନିମାପଡ଼ା ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଝୋପଡ଼ି ଘରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ସରକାରୀ ସହାୟତା ଯୋଗାଇ ଦେବା ଦାବି ହେଉଛି ଓ ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ବିପନ୍ନମାନେ ନିବେଦନ କରିଛନ୍ତି। ନିମାପଡ଼ା ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।